ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡ। ବେବି ଓଡ଼ିଶା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ନେଇ ଆସିଛି। ସେ ନୂଆ ରେସିପି ହେଉଛି ମଟନ୍। ମଟନ୍ କେମିତି ମ୍ୟାଡ଼ାମ୍ ବନାଉଛନ୍ତି, ସେଟାକୁ ଦେଖିବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ और ଲାଇକ୍ और ସେୟାର କରିଦେବେ। ଚାଲନ୍ତୁ ଦେଖିବା ନୂଆ ରେସିପି ମ୍ୟାଡ଼ାମ୍ ବନାଉଛନ୍ତି। ଚ୍ୟାନେଲ୍ ନାଁ ତ ହେଉଛି ବେବି ଓଡ଼ିଶା ବ୍ଲଗ୍। ଆଉ ଆପଣମାନେ ଓ ବେବି ବି ବନେଇବ, ବେବି ବି ଆପଣଙ୍କୁ ଦେଖେଇବ। ଆଉ ଚାଲନ୍ତୁ ଦେଖିବା କ'ଣ ମ୍ୟାଡ଼ାମ୍ ବନାଉଛନ୍ତି। ଓକେ। ଏବେ ଦେଖନ୍ତୁ, ମୁଁ ଅଧ କିଲୋ ମଟନ୍ ଆଣିଛି। ସେ ମଟନରେ ମୁଁ ତେଲ ଆଉ ହଳଦୀ, ଲୁଣ ପକେଇକି ଗୋଳେଇକି ରଖିଛି। 10-15 ମିନିଟ୍ ଗୋଳେଇକି ରଖିଛି। ତାପରେ ତା ପାଇଁ ଯେଉଁ ମସଲା ରେଡ଼ି କରିଛି, ଗୋଟେ ଥାଳିରେ ପିଆଜ କଟା ହେଇକି ରହିଛି। ଆଉ ଗୋଟେ ଥାଳିରେ ଯେଉଁ ଅଦା, ପିଆଜ, ଜିରା, ଧଣିଆ, କଞ୍ଚା ଲଙ୍କା, ରସୁଣ ଇଏ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରହିଛି। ଆଉ ଗୋଟେ ଥାଳିରେ ଯେଉଁ ଦେଖୁଛନ୍ତି ପିଆଜ, ସେଟା ପରେ ୟୁଜ୍ ହେବ। ଆଉ କିଛି ଆଳୁ ମୁଁ ଧୋଇକି କାଟିକି ରଖିଛି, ତାକୁ ତେଲରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ତେଲରେ ଫ୍ରାଏ କରାହେଉଛି। ଫ୍ରାଏ କରିସାରିଲା ପରେ ଗୋଟେ ଥାଳିରେ ବାହାର କରିବା। ଏ ଦେଖନ୍ତୁ, ତେଲ ଫ୍ରାଏ କରିନା ଆଳୁ ଫ୍ରାଏ କରିକି ରଖାହେଇଯାଇଛି। ତାପରେ କଢ଼େଇରେ କିଛି ତେଲ ନେବା। ତେଲ ନେଇସାରିଲା ପରେ ତା ଦେହରେ କିଛି ଚିନି ପକାଇବା। ଚିନି ଟିକେ ଗରମ ହେଇସାରିଲା ପରେ ତାପରେ କିଛି ଜିରା, ତା ଦେହରେ ଜିରା କିଛି ପକାଇବା। ଦେଖନ୍ତୁ, ଜିରା ପଡ଼ିଗଲା। ତାପରେ ଆମ ଗୋଟା ମସଲା ଯେଉଁ ତେଜପତ୍ର, ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ, ଏସବୁ ତେଲ ଗରମ ହେଲା ପରେ ତାକୁ ବି ପକାଇଦେବା। ସେ ଟିକେ ଗରମ ହେଇସାରିଲା ପରେ ତାପରେ ଯେଉଁ ପିଆଜ କାଟିକି ରଖିଥିଲେ, ସେଇଆକୁ ଛାଡ଼ିଦେବା। ଏବେ ପିଆଜ ଛାଡ଼ିଦେଲେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏବେ ଭାଜିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ତ ପ୍ରାୟ ଆସିଗଲାଣି। ତାପରେ ଯେଉଁ ଆମେ ମସଲା ବାଟିକି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏବେ ଛାଡ଼ିଦେବା। ତାକୁ ଏବେ ଭାଜିବାକୁ ସବୁ ମିଶେଇକି। କିଛି ସ୍ୱାଦ ଅନୁସାରେ ଲୁଣ ବି ଦେବା। ମନେ ରଖିବେ, ଆପଣ ପ୍ରଥମେ ଯେଉଁ ମଟନରେ ଲୁଣ ଦେଇଥିଲେ, ସେଇ ହିସାବରେ ଏଠି କମ୍ ଦେବାକୁ ପଡ଼ିବ। ଆଉ କିଛି ଜିରା ପାଉଡ଼ର ଦେଲେ। ଆଉ କଲର୍ ଆସିବା ପାଇଁ ଲାଲ ମିର୍ଚି ପାଉଡ଼ର ତାକୁ ଦେଲେ। ତାକୁ ସବୁ ମିଶେଇକି ଏବେ ଭାଜିବା। ଆକୁ ଭାଜିଲେ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ି ତାକୁ ଭାଜୁଥିବେ ଆପଣ। ଦେଖନ୍ତୁ, ପ୍ରାୟ ତେଲ ବି ଛାଡ଼ି ଆଇଲାଣି।
ତାପରେ କିଛି ହଳଦୀ ଦେବା। ଏଠି ବି ଅଳ୍ପ ଦେବା, କାହିଁକିନା ସେତେବେଳେ ଆମେ ମଟନରେ ହଳଦୀ ପକେଇକି ତାକୁ ରଖିଥିଲେ। ଆଉ ଏବେ ଯେଉଁ ମଟନକୁ ଧୋଇକି ରଖିଥିଲି ନା, ଧୋଇକି ହଳଦୀ ଆଉ ଇଏ ଲୁଣ ପକେଇକି ରଖିଥିଲି, ତାକୁ ଏବେ ମଟନକୁ ଛାଡ଼ିଦେବା। ଏବେ ୟାକୁ 20ରୁ 25 ମିନିଟ୍ ୟାକୁ ଏମିତି ଭାଜିବାକୁ ପଡ଼ିବ, କାହିଁକିନା ଯେପର୍ଯ୍ୟନ୍ତ ମଟନରୁ ପାଣି ବାହାରି ନାହିଁ। ଆକ୍ଚୁଆଲି ୟାକୁ 30 ମିନିଟ୍, 30% ପର୍ଯ୍ୟନ୍ତ ତାକୁ ସିଝିବାକୁ ଦେବାକୁ ପଡ଼ିବ, କାହିଁକିନା ମଟନ୍ ଇଏ ଚିକେନ୍ ନିଏ। ଇଏ 30% ହେଇସାରିଲା ପରେ ଗୋଟେ ପ୍ରେସରରେ ଆପଣ ସିଟି ତାକୁ ମାରିବାକୁ ପଡ଼ିବ। 30% ହେଇଗଲାଣି। ଏବେ ଗୋଟେ ପ୍ରେସରକୁ କାଢ଼ିଦେବା। ପ୍ରେସରରେ ଏବେ କାଢ଼ି ସାରିଲା ପରେ କଢ଼େଇରେ କିଛି ପାଣି ନେବା, ଗରମ କରିବା। ଏବେ ସେ ଯେଉଁ ପ୍ରେସର କୁକରରେ ଗରମ ମସଲା କିଛି ଟିକେ ଦେବା ଆଉ ଧନିଆ ପତ୍ର ବି କିଛି ଦେବା। ଗରମ ମସଲା ଦିଆ ହେଇଗଲା। ଏବେ ଧନିଆ ପତ୍ର କିଛି ଦେବା। ତା କଢ଼େଇରେ ଯେଉଁ ପାଣି ଗରମ ଥିଲା, ତାକୁ ବି ଦେଇଦେବା। ଏବେ ଇଣ୍ଡକ୍ସନରେ ବସେଇବା, ଗୋଟେ ସିଟି ତାକୁ ହେବା ପର୍ଯ୍ୟନ୍ତ। ଗୋଟେ ସିଟି ବି ହେଇଗଲା। ଏବେ ଦେଖନ୍ତୁ ଆପଣ ମଟନର କଲର୍ କେମିତି ଆସିଛି। ମଟନର କଲର୍ ଦେଖି ଦିଅନ୍ତୁ ଗୋଟେ ସିଟି ମାରିଲା ପରେ। ଏବେ ଚାଲନ୍ତୁ ଆମେ ନିଜେ ଖାଇବା, ଦେଖିବା କ'ଣ ଟେଷ୍ଟ ହେଇଛି। ଏବେ ଦେଖନ୍ତୁ, ବଢ଼ା ହେଇଗଲା ସାଲାଡ଼, ମଟନ୍, ଭାତ ବି ରେଡ଼ି। ଆମେ ବି ଖାଇବା, ଆପଣମାନେ ବି ବନେଇକି ଖାଆନ୍ତୁ। ଏବେ ଟେଷ୍ଟ କରିବା କେମିତି ଟେଷ୍ଟ ହେଇଛି। ଟେଷ୍ଟ ବି ବଢ଼ିଆ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।